ଦି ନନା ଯେତେବେଳେ ଗାଁ ଗଣ୍ଡା ବୁଲୁ, ଅନେକ ସମୟରେ ମୁରବୀମାନେ କହନ୍ତି ଆଜ୍ଞା ଅମୂଲ୍ୟ ଜୀବନ କଥାରେ କହନ୍ତି। ଏଯାଏଁ ଆମେ ସବୁଦିନ ଆଜ୍ଞା ମଲା ଖବର ଶୁଣୁଛୁ, ଲୋକ ଜନ୍ମ ହେବାର ଖବର ଶୁଣୁଛୁ, ତଥାପି ଆଜ୍ଞା ଲୋକମାନେ କାହିଁ କହନ୍ତି ପୁରୁଖା ଲୋକ ଏ ମାନବ ଜୀବନ ବଡ଼ ଅମୂଲ୍ୟ?
ହଁ।
ସେ କଥାଟା ଟିକେ ବୁଝାନ୍ତୁ ଆଜ୍ଞା।
ଜଗନ୍ନାଥ ଦାସ ଭାଗବତରେ ଲେଖିଲେ, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ, ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ଏ ନର୍କ ଜଗତରୁ ନିସ୍ତାର ହେବା ପାଇଁ ଯଦି ଗୋଟିଏ ମାତ୍ର ପ୍ରାଣୀ, ସେ ଶ୍ରେଷ୍ଠ ପ୍ରାଣୀ ହେଉଛି ମନୁଷ୍ୟ। କାରଣ ମନୁଷ୍ୟ ଚାହିଁଲେ ନିଜର ସ୍ୱ ଇଚ୍ଛାରେ କାମ କରିପାରିବ। ଭଲ କରିବା, ମନ୍ଦ କରିବା, ନ କରିବା, ବିପରୀତ କରିବାର କ୍ଷମତା କେବଳ ମନୁଷ୍ୟର ଅଛି, ଅନ୍ୟ ପ୍ରାଣୀମାନଙ୍କର ନାହିଁ। ମୁଁ ଚାହିଁଲେ ଆପଣଙ୍କୁ ପ୍ରଣାମ କରିପାରିବି, ଚାହିଁଲେ ହାତ ଉଠେଇ ପାରିବି, ଚାହିଁଲେ ମଧ୍ୟ ଖରାପ କଥା କହିପାରିବି, ଚାହିଁଲେ ଭଲ କଥା ବି କହିପାରିବି। ତେଣୁ ମୁଁ ଭଲ କଥା କେମିତି କହିବି, ଭଲ ମଣିଷ କେମିତି ହେବି, ଏକଥା ଈଶ୍ୱର ବଡ଼ ଦୟା କରିଛନ୍ତି ଆଜ୍ଞା। ମୋତେ ଜନ୍ମ ହେବା ପୂର୍ବରୁ ମୋ ମା ଠାରେ ମମତା ଦେଇଛନ୍ତି, ବାପା ଠାରେ ତ୍ୟାଗର ମନୋବୃତ୍ତି, ଅର୍ଥ ମୋ ମା ତାର ଛାତିର ଖାଦ୍ୟ ମୋତେ ଦେଇ ବଞ୍ଚେଇଛି, ବାପା କମ ପିନ୍ଧି, ଅର୍ଥ କମ ଦାମରେ ପିନ୍ଧି ମୋତେ ଅଧିକ ଦାମରେ ପିନ୍ଧେଇଛି, ମୋତେ ଭଲ
ଚିରା ଫଟା ପିନ୍ଧି ଭଲ ପିନ୍ଧେଇଛି।
ନିଜର ଛିଣ୍ଡା ଚପଲ ଆମ ପାଇଁ ଜୋତା।
ଭଲ ପିନ୍ଧେଇଛି। ଇଏ କମ ବଡ଼ ତ୍ୟାଗ ନୁହେଁ। ଆଚ୍ଛା, ସଂସାରରେ ମୋତେ ଅନେକ ଲୋକ, ମୋର ପଡ଼ିଶା, ଭାଇ, ବନ୍ଧୁ, କୁଟୁମ୍ବ, କେତେ ଲୋକ ମୋତେ କାଖେଇଛନ୍ତି ଆଜ୍ଞା କହିଲେ ପିଲାଟି ବେଳେ, ସେମାନଙ୍କ ଠାରେ ମୁଁ ଋଣୀ ନା ନୁହେଁ?
ହଁ, ଋଣୀ।
ଆଚ୍ଛା, ଯେତେ ଲୋକ ମୋତେ ପାଠ ପଢ଼େଇ ପାରିବେ ନାହିଁ ବୋଲି ଯେଉଁ ଶିକ୍ଷକମାନେ ମୋତେ ପାଠ ପଢ଼େଇଛନ୍ତି, ଯେଉଁ ପୁସ୍ତକରୁ ମୁଁ ପଢ଼ିଲି, ଯେଉଁ ଜ୍ଞାନୀ ଗୁଣୀ ଲୋକମାନଙ୍କର ଦୟାରୁ ସୁନ୍ଦର ସୁନ୍ଦର ଜ୍ଞାନ ଆହରଣ କରି ସମାଜରେ ଚଳିବା ପାଇଁ ଚାଲିଲି, ସେମାନଙ୍କ ଠାରେ ମୁଁ ଋଣୀ ନା ନୁହେଁ?
ଗୁରୁ ଗୁରୁଜନ।
ତେଣୁ ଯେଉଁମାନେ ଅନ୍ୟମାନଙ୍କର ଦାନକୁ ଜାଣନ୍ତି, ଜୀବନରେ ପ୍ରୟୋଗ କରନ୍ତି ଏବଂ ଅନ୍ୟମାନଙ୍କୁ ଜଣାନ୍ତି, ସେ ହେଉଛି ଭଲ ମଣିଷ। ଏଥିପାଇଁ ମନୁଷ୍ୟକୁ କୁହାଯାଇଛି, ବାବୁରେ ସତ୍ୟମ ବଦ ଧର୍ମମ ଚର, ସତ୍ୟ କୁହ, ଧର୍ମ ଆଚରଣ କର, ଅନୃତ ମା ବ୍ରୁୟାତ, ମିଥ୍ୟା କହିବ ନାହିଁ, ଗୁରୁଜନମାନଙ୍କୁ ଭକ୍ତି କରିବ, ଗୁରୁଜନମାନଙ୍କୁ କଷ୍ଟ ଦେବ ନାହିଁ। ଯେଉଁ ମାତା ପିତା ଆମକୁ ଜୀବନ ସାରା ଏଭଳି ମଣିଷ ତିଆରି କରିଛନ୍ତି, ସେମାନେ ଯେତେବେଳେ ବୃଦ୍ଧ ହେବେ, ସେମାନେ ଯେତେବେଳେ ଅସହାୟ ହେଇଯିବେ, ସେମାନେ ଯେତେବେଳେ ଅସମର୍ଥ ହେବେ, ଆମେ ତାଙ୍କୁ ନିଜର ପୁତ୍ର କନ୍ୟା ଭଳିଆ ସେବା କରି କରି ପ୍ରକୃତ ମୃତ୍ୟୁ ପର୍ଯ୍ୟନ୍ତ ନେବା। ଏଥିପାଇଁ ତ ମଣିଷ ଜନ୍ମ ଦୁର୍ଲଭ। ଆଉ ଏଇ ସଂସାରରେ, ଏଇ ଜୀବନରେ କେବଳ ଈଶ୍ୱର ଭକ୍ତି କରିହେବ। କାହିଁ ଜାଣିଛନ୍ତି ଆଜ୍ଞା? ଈଶ୍ୱର କ'ଣ, ଈଶ୍ୱର କେମିତି ସାରା ସୃଷ୍ଟି ତିଆରି କରିଛନ୍ତି, ଏ ସୃଷ୍ଟିରେ କେମିତି ପ୍ରତ୍ୟେକ ଜିନିଷ ଆମକୁ ଠିକରେ ଦେଇଛନ୍ତି। ଆଖି ଦେଇ ରୂପ ଦେଇଛନ୍ତି, ରୂପ ଦେଖିବା ପାଇଁ ସୂର୍ଯ୍ୟ ଦେଇଛନ୍ତି, ନାସା ଦେଇ ଫୁଲରେ ଗନ୍ଧ ଦେଇଛନ୍ତି, ଗନ୍ଧକୁ ନାକ ପାଖରୁ ଆଣିବା ପାଇଁ ପବନ ବ୍ୟବସ୍ଥା କରିଛନ୍ତି, ଜିହ୍ୱା ଦେଇଛନ୍ତି, ବିଭିନ୍ନ ଖାଦ୍ୟ ଦେଇଛନ୍ତି ଏଭଳି
ଖାଇବା ପାଇଁ।
ଖାଇବା କଥା ପଡ଼ିଲେ ତମର ଟିକେ ଅଲଗା ଖୁସି।
ଯିଏ ଏଭଳି ସବୁ ବ୍ୟବସ୍ଥା କରି ପଠେଇଛନ୍ତି, ସେ ପ୍ରଭୁଙ୍କୁ ଯଦି ଆମେ ଭକ୍ତି ନ କରିବା, ପ୍ରଣାମ ନ କରିବା, ତାହେଲେ ଦୁର୍ଲଭ ମନୁଷ୍ୟ ଜନ୍ମ ପାଇଁ କ'ଣ? ତେଣୁ ଯେଉଁ ପ୍ରଭୁ ଆମକୁ ଏ ସବୁ ଦେଇଛି, ତାଙ୍କୁ ପ୍ରାତଃ କାଳରେ ଆମେ ପ୍ରଣାମ କରିବା। ଆଜି ପ୍ରାତଃ କାଳରେ ଯେତେବେଳେ ଆମେ ଈଶ୍ୱରଙ୍କୁ ପ୍ରଣାମ କରିବା ନା, ଗାଉଥିଲେ ଆଜ୍ଞା, ଶୁଭେ ଯାଉ ଆଜ ଦିନ, ନିଶ୍ଚିତ ଆଜ ଦିନଟା ପରମାତ୍ମା ତ ସବୁଦିନେ ଶୁଭ କରିଛନ୍ତି। ଆମେ ଯଦି ଭୁଲ କରିବା ତାହେଲେ ଦଣ୍ଡ ପାଇବା, ଯଦି ଭଲ କରିବା ଅନ୍ୟମାନଙ୍କର ଆଶୀର୍ବାଦ ପାଇବା। ଏଇ ଯେଉଁ ମନୁଷ୍ୟ ଜନ୍ମ ମିଳିଛି, ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବି, ହେ ପ୍ରଭୁ, ଏ ଜନ୍ମ ଯେମିତି ମୋର ଶେଷ ଜନ୍ମ ହଉ, ୟା ପରେ ମୋତେ ଜନ୍ମ ନ ମିଳୁ, ମୋକ୍ଷ ମୁକ୍ତି ନିର୍ବାଣ ମିଳି ମୋର ଜୀବନ ସାର୍ଥକ ହଉ, ତାହେଲେ
ବଢ଼ିଆ, ବଢ଼ିଆ, ବଢ଼ିଆ।
ନନା, ଭଲ ଲାଗୁଛି ତ?
ହାଁ? ଅମୃତ ଭଳିଆ କଥା।